ଅପଦ୍ରବ ଗୁଡ଼ିକ ଧାତୁ ପିଣ୍ଡରୁ ବାହାରି ସାରିଲା, ସେ ଧାତୁ ପିଣ୍ଡଟାକୁ କୁହାଯାଉଛି ଆମର ସମୃଦ୍ଧି ଧାତୁପିଣ୍ଡ, ସମୃଦ୍ଧିଶାଳୀ ଧାତୁପିଣ୍ଡ। ସେ ଧାତୁପିଣ୍ଡ ଗୁଡ଼ିକୁ ତାଙ୍କର ବିଭିନ୍ନ ଗୁଣକୁ ନେଇକରି ଆମ ମାନେ ତାକୁ ବାହାର କରାଯାଉଛି। ଯେମିତିକି ଧାତୁ ଆମର କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଛି, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଅଛି, ପୁରା ଆଉ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବି ଅଛି। ତା ସହିତ କିଛି ରାସାୟନିକ ପ୍ରତିକ୍ରିୟା କରୁନଥିବାର ଧାତୁ ମଧ୍ୟ ଅଛି, ଯେମିତିକି ସୁନା। ସୁନା ସାଧାରଣତଃ କାହା ସହିତ ବି ରାସାୟନିକ ପ୍ରତିକ୍ରିୟା ସହଜରେ କରେ ନାହିଁ। ସିଏ କ'ଣ ହୁଏ, ପ୍ରକୃତିରୁ ଆମକୁ ମୁକ୍ତ ଅବସ୍ଥାରେ ମିଳିଯାଏ। ସୁନାଟା ସୁନା ଆକାରରେ ହିଁ ପାଇବା, ସେ ତାର କୌଣସି ଯୌଗିକ ଆକାରରେ ଆମେ ପାଇବା ନାହିଁ। କାହିଁକି? ସୁନାଟା ରାସାୟନିକ ପ୍ରତିକ୍ରିୟା କରିବାର ବହୁତ କମ୍ କାହା ସହିତ, ସେଥିପାଇଁ ସୁନାର ଦାମ ଅଧିକ, ପ୍ଲାଟିନମର ଦାମ ଅଧିକ। କାହିଁକି? ଏ ଧାତୁ ଗୁଡ଼ିକ ସହଜରେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ, ସେଥିପାଇଁ ୟାଙ୍କ ଦାମ ଅଧିକ ସବୁବେଳେ। ବୁଝିଲ? ଯେତେବେଳେ ଧାତୁ ମାନେ ଓର୍ଟା ବାହାରିଲା, ଧାତୁ ପିଣ୍ଡକୁ ଆମର ଓର୍ କୁହାଯାଏ, ଓର୍ଟା ବାହାରିଲା। ଓର୍ଟା ସାଧାରଣତଃ ଭୂତ୍ୱକରେ ଦୁଇଟା ଅବସ୍ଥାରେ ଆମେ ପାଇଥାଉ, କିଛି କାର୍ବୋନେଟ୍ ଅବସ୍ଥାରେ ପାଇଥାଉ, କିଛି ସଲଫାଇଡ୍ ଅବସ୍ଥାରେ ପାଇଥାଉ। ବୁଝିଲ ନା? କାର୍ବୋନେଟ୍ ଅବସ୍ଥାରେ ଆମର ଯେଉଁଟା ପାଉଛନ୍ତି, ଏ ସଲଫାଇଡ୍ ଅବସ୍ଥାରେ ଦେଖ, ଆମର ମର୍କୁରୀ, କପର, ସିଲଭର, ଏଇ ଯେଉଁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ, ଏଗୁଡ଼ିକ ଆମର କ'ଣ ହୋଇଥାଏ ନା ସଲଫାଇଡ୍ ଅବସ୍ଥାରେ ମିଳିଥାଏ। ସଲଫାଇଡ୍ କହିଲେ ଏ ଧାତୁ ସହ ସଲଫରଟା ମିଶିକି ଥିଲେ ଆମେ ତାକୁ ସଲଫାଇଡ୍ ବୋଲି କହିବା, ହେଲା ନା? ଏଇଠି ସଲଫାଇଡ୍ ଦେଇଛି ଗୋଟେ, ଆମର ମର୍କୁରୀର ଦେଲା ଏଇଠି ସିନାବାର। ମର୍କୁରୀର କ'ଣ ଦେଲା? ସିନାବାର। ଏପଟେ ଆମର କପର ଦେଲା କପର ଗ୍ଲାନ୍ସ, କପର ଗ୍ଲାନ୍ସ। ଏ ଅବସ୍ଥାରେ ଇଏ ଭୂତ୍ୱକରେ ମିଳୁଛି। ଶୁଦ୍ଧ କପର ଅବସ୍ଥାରେ ଆମେ ଭୂତ୍ୱକରେ ପାଇବାନି। ଆମେ ଭୂତ୍ୱକରେ ପାଇଲା ବେଳକୁ ଏ ଅବସ୍ଥାରେ ଆମେ ଭୂତ୍ୱକରେ ପାଇଥିବା, ବୁଝିଲା ନା? ଏ ଜିନିଷ ଗୁଡ଼ିକୁ ଅଣାଯାଏ, ଏ ଯାକ ବଡ଼ ବଡ଼ ପଥର ଖଣ୍ଡ ଏ ଆକାରରେ ରହିଥାଏ, ଆକୁ ଆଣି ପ୍ରଥମେ ଗୁଣ୍ଡ କରାହେବ। ଗୁଣ୍ଡ କରିସାରିଲା ପରେ ଯେହେତୁ ଆମେ ଜାଣିଛନ୍ତି ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ରୋଷ୍ଟିଂ କୁହନ୍ତି, ରୋଷ୍ଟିଂ ପ୍ରକ୍ରିୟାରେ ଆଠାରୁ ସଲଫରଟା ଆମେ ବାହାର କରିପାରିବା। ରୋଷ୍ଟିଂ କହିଲେ କିଛି ନୁହଁ, ବାୟୁର ଅଧିକ ବାୟୁର ଉପସ୍ଥିତିରେ ତାକୁ ଗରମ କରିବା ପ୍ରଣାଳୀଟା ହେଉଛି ଆମର ରୋଷ୍ଟିଂ। ଅଧିକ ପ୍ରଚୁର ପରିମାଣରେ ବାୟୁ ଥିବ ସେଇଠି, ତାକୁ ନେଇ ଆମେ ଗରମ କରିବା। ଗରମ କଲେ କ'ଣ ହୁଏ? ଆର ଯେଉଁ ରହିଲା HgS, ସଲଫରଟା ଏଠି ମିଶିକି ଅଛି, ବାୟୁର ଅଧିକ ପରିମାଣ ଉପସ୍ଥିତ, ତାକୁ ଗରମ କଲେ ଇଏ କ'ଣ ହେବ? ଆମର ସଲଫରଟା ସଲଫର ଡାଇଅକ୍ସାଇଡ୍ ହେଇକି ବାହାରିଯିବ, ତା ସହିତ ଅକ୍ସିଜେନଟା ମିଶିଯିବ ମର୍କୁରୀ ସହିତ, ମର୍କୁରିକ ଅକ୍ସାଇଡ଼ରେ ପରିଣତ ହେଇଯିବ। ମର୍କୁରିକ ଅକ୍ସାଇଡ଼କୁ ପୁଣି ଉତ୍ତପ୍ତ କରିଦେଲେ କ'ଣ ହେବ? ସେଥିରୁ ଅକ୍ସିଜେନଟା ବାହାରିଯିବ, କେବଳ ମର୍କୁରୀଟା ଆମ ପାଖରେ ରହିଯିବ। ଏଇଟା ଦେଖ, ସିନାବାରଟା ଆମର କ'ଣ ରହିଥିଲା? HgS। ଏ HgS କୁ କ'ଣ କରାହେଲା? ବାୟୁରେ ଉତ୍ତପ୍ତ କଲେ ଏହା ହେଜିଓରେ ପାଲଟିଯାଏ। ହେଜିଓର ନାଁଟା କ'ଣ? ମର୍କୁରିକ ଅକ୍ସାଇଡ୍। କୋଉଥିରେ ପରିଣତ ହେଲା ସେ? ମର୍କୁରିକ ଅକ୍ସାଇଡ୍। ସେଇଟାକୁ ଲେଖା ହେଲା ଆମର ସମୀକରଣ ମାଧ୍ୟମରେ। ଏଠି ଲେଖାଗଲା 2 HgS plus 3 O2 ବାହାରିଲା 2 HgO plus 2 H2O। ଇଏ ହେଇଗଲା ଆମର କ'ଣ? ମର୍କୁରିକ ଅକ୍ସାଇଡ୍। ଇଏ ମର୍କୁରିକ ଅକ୍ସାଇଡ୍ରେ ପରିଣତ ହେବା ପ୍ରକ୍ରିୟାଟାକୁ ଆଉ କୁହାଗଲା କ'ଣ? ରୋଷ୍ଟିଂ। କ'ଣ କୁହାଗଲା? ରୋଷ୍ଟିଂ। ବୁଝିଲ? ଏ ରୋଷ୍ଟିଂ ହେଇସାରିଲା ପରେ ଇଏ ଯେତେବେଳେ ଅକ୍ସାଇଡ୍ରେ ପରିଣତ ହେଲା, ଏ ଅକ୍ସାଇଡ୍ରୁ କ'ଣ କରାହେଲା? ପୁଣି ଅକ୍ସାଇଡ୍କୁ ତାପ ପ୍ରୟୋଗ ଯେତେବେଳେ କରାହେଲା, ମର୍କୁରୀ ଅଲଗା, ତା ସହିତ ଅକ୍ସିଜେନ୍ ଅଲଗା। ବୁଝିଲ? ଏଇଠି ଆମର ସିନାବାରରୁ ଆମେ ମର୍କୁରୀଟା କେମିତି ପାଉଛନ୍ତି? ମର୍କୁରୀ କହିଲେ କ'ଣ? ପାରଦ। ମର୍କୁରୀ କହିଲେ ପାରଦ। କୋଉଠି ବ୍ୟବହାର ହେଉଛି ଆମର? ଥର୍ମୋମିଟରରେ ପାରଦଟା ବ୍ୟବହାର ହେଉଛି, ହେଲା ନାଇଁ? ଏଇ ଜିନିଷଟା ପ୍ରକ୍ରିୟା ଫଳରେ ସେ ମର୍କୁରୀ ବାହାରୁଛି। ଇଏ ହେଲା ଆମର କୋଉଟା? ମର୍କୁରିକ ସଲଫାଇଡ୍ରୁ ବା ସିନାବାରରୁ ଆମେ କେମିତି ପାଇବୁ। ଏବେ ଦେଖିବା ଆମେ କପର ସଲଫାଇଡ୍ରୁ କେମିତି ଆମେ କପରଟାକୁ ନିଷ୍କାସନ କରିବା। ଆ ଭଳି ସେ ଅକ୍ସାଇଡ୍ କପରଟାକୁ କପର ଅକ୍ସାଇଡ୍ରେ ପ୍ରଥମେ ପରିଣତ କରିବା, ସେଇଟା ହେଉଛି ରୋଷ୍ଟିଂ ପ୍ରକ୍ରିୟା, ହେଲା ନାଇଁ? ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାଟା ହେଉଛି ଆମର ରୋଷ୍ଟିଂ ପ୍ରକ୍ରିୟା। ସେଇଟା ଯେତେବେଳେ ଆମର ସରିଗଲା, ତାପରେ ଆମେ ଚିନ୍ତା କରିବା ଯେ ଅକ୍ସାଇଡ୍ଟାରୁ ଆମେ କେମିତି ଧାତୁ ପୁଣି ପାଇବା। ପ୍ରଥମ ଜିନିଷ ହେଲା ଅକ୍ସାଇଡ୍ରେ ପରିଣତ କରିବା। ଅକ୍ସାଇଡ୍ରେ ପରିଣତ କରିବାଟା ହେଉଛି ଆମର ରୋଷ୍ଟିଂ। ଦେଖ, କପର ଗ୍ଲାସରୁ କପରକୁ କେମିତି ବାହାର କରାଯାଏ, ସେ ଗୋଟିଏ ପ୍ରକ୍ରିୟା ରୋଷ୍ଟିଂ।
ସେ ଗୋଟିଏ ପ୍ରକ୍ରିୟା କ'ଣ? ରୋଷ୍ଟିଂ। ରୋଷ୍ଟିଂ ପ୍ରକ୍ରିୟାରେ କାହିଁକି କପର ଗ୍ଲାସଟାରେ ଆମର ସଲଫର ମିଶିକି ଅଛି, ମିଶିକି ଅଛି ନା? ଇଏ ସଲଫର ଯେଉଁଠି ମିଶିକି ରହିଲା, ସେ ଗୋଟିଏ ପ୍ରକ୍ରିୟାରେ ବାହାରିବ, ରୋଷ୍ଟିଂ ପ୍ରକ୍ରିୟାରେ ବାହାରିବ। ସଲଫର ଅଛି ମାନେ ଧାତୁ ପିଣ୍ଡରେ ସେ କେଉଁ ପ୍ରକ୍ରିୟା? ରୋଷ୍ଟିଂ ପ୍ରକ୍ରିୟାରେ ବାହାରିବ। ଯଦି ସଲଫର ନାହିଁ, କାର୍ବୋନେଟ୍ ଅଛି, ତାହେଲେ ଆମେ କ୍ୟାଲସିନେସନ୍ ପ୍ରକ୍ରିୟାକୁ ଯିବା। କିନ୍ତୁ ଯେଉଁଠି ଆମର ସଲଫର ଅଛି, ପୁଣି ଆଉ ତ ଦେଖିଲେ କପର ଗ୍ଲାସରେ କପର ସହିତ ସଲଫର ମିଶିକି ଅଛି, ଆକୁ ବି ସେ ଗୋଟିଏ ପ୍ରକ୍ରିୟା ରୋଷ୍ଟିଂ ପ୍ରକ୍ରିୟା। ରୋଷ୍ଟିଂ ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଆମର କେମିତି ତାକୁ ଅକ୍ସାଇଡ଼ରେ ପରିଣତ କରିବା, ହେଲାନି? ଏଥିପାଇଁ କ'ଣ କରାଗଲା? ସେ ବାୟୁର ଉପସ୍ଥିତିରେ ତାକୁ ତାପ ପ୍ରୟୋଗ କଲେ। ତାପ ପ୍ରୟୋଗ କଲୁ କ'ଣ ହେଇଗଲା? ସିଏ କପର ଅକ୍ସାଇଡ଼ରେ ପରିଣତ ହେଲା। କେଉଁଥିରେ? କପର ଅକ୍ସାଇଡ଼ରେ ପରିଣତ ହେଲା। ତା ସହିତ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ କିଛି ବାହାରି ପଡ଼ିଲା। କପର ଅକ୍ସାଇଡ଼ ଯେତେବେଳେ ଆମେ ପାଇଗଲେ, ଏ କପର ଅକ୍ସାଇଡ଼ରୁ ପୁଣି କପରଟା ବାହାରିବ କେମିତି? ଆମେ ଯଦି ମନେ ପକେଇବା, ମର୍କୁରୀରେ କ'ଣ କରୁଥିଲେ? ତାକୁ ଅଧିକ ଉତ୍ତପ୍ତ କରୁଥିଲେ, କରିବାରୁ ସିଏ ଅଲଗା ହେଇଯାଉଥିଲା। କିନ୍ତୁ ଏଇଟା କ'ଣ ହେଲା? କିଛିଟା କପର ଗ୍ଲାସ୍ ସିଏ ଆମର ରାସାୟନିକ ପ୍ରତିକ୍ରିୟା କରିନି, ଅମ୍ଳଜାନ ସହ ରହିଯାଇଛି। ସିଏ ଦୁଇ ଜଣଙ୍କ ଭିତରେ ଏଇଟା ରାସାୟନିକ ପ୍ରତିକ୍ରିୟା ପୁଣି ହେଉଛି। କପର ଗ୍ଲାନ୍ସ ସହିତ କପର ଅକ୍ସାଇଡ଼ ମିଶିଗଲେ କ'ଣ ହେବ? ଏହାର ଅକ୍ସିଜେନଟା ବାହାରି ପଡ଼ିଲା, ବାହାରିକି ଆସିକି ସଲଫର ସହିତ ମିଶିଗଲା। ବୁଝିଲ? ଆର ଅକ୍ସିଜେନଟା ବାହାରିଲା, କାହା ସହିତ ମିଶିଲା? ସଲଫର ସହିତ ମିଶିଗଲା। ଏଇଠି ରହିଗଲା କିଏ? ଏଇଠି କପର ରହିଲା, ଏଇଠି ପୁଣି କପର ରହିଗଲା। ଏ କପରଟା ବାହାରି ପଡ଼ିଲା ଏଇଠି, ସଲଫର ଡାଇଅକ୍ସାଇଡ଼ ବାହାରି ପଡ଼ିଲା ଏଇଠି। ବୁଝିଲ? ପ୍ରଥମେ ହେଲା ଅମ୍ଳଜାନ ସହ କଲା, କରି କପର ଅକ୍ସାଇଡ଼ ହେଲା। ଆଉ କିଛି କ'ଣ ହେଇଥାଉଛି? କପର ଗ୍ଲାସଟା ରାସାୟନିକ ପ୍ରତିକ୍ରିୟା ନ କରିକି ରହିଯାଇଛି, ସିଏ ପୁଣି ତାଙ୍କ ଦୁଇ ଜଣ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା, ହେଇକିରି ଆମର କପର ବାହାରି ପଡ଼ିଲା, ସଲଫର ଡାଇଅକ୍ସାଇଡ଼ ବାୟୁମଣ୍ଡଳକୁ ବାହାରି ପଡ଼ିଲା। ଏଥିରୁ ଆମେ ଜାଣିଲେ ଯେ ସଲଫାଇଡ୍ ଧାତୁ ପିଣ୍ଡ ଗୁଡ଼ିକୁ ରୋଷ୍ଟିଂ ପ୍ରକ୍ରିୟାରେ ଆମେ ଧାତୁ ପାଇଥାଉ। ବୁଝିଲ? ଯେକୌଣସି ସଲଫର ବା ସଲଫାଇଡ୍ ଧାତୁ ପିଣ୍ଡ ଅଛି, ଗୋଟିଏ ପ୍ରକ୍ରିୟା ତା ପାଇଁ ରୋଷ୍ଟିଂ ପ୍ରକ୍ରିୟା। ରୋଷ୍ଟିଂ ପ୍ରକ୍ରିୟାରେ ହିଁ ଆମେ କ'ଣ ପାଉଛନ୍ତି ନା ଧାତୁଟା ପାଉଛନ୍ତି। ହେଲା ଏତିକି। ଆଗରୁ ଆମେ ଦେଖିଲେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ ସଲଫାଇଡ୍ ଆକାରରେ ମିଳିଥାନ୍ତି, ସେମାନଙ୍କୁ ରୋଷ୍ଟିଂ ପ୍ରକ୍ରିୟାରେ ଆମେ ନିଷ୍କାସନ କରିଥାଉ। କିନ୍ତୁ ମଧ୍ୟମ ଧରଣର ଯେଉଁମାନେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେମାନେ ଦୁଇଟା ଅବସ୍ଥାରେ ଭୂତ୍ୱକରେ ମିଳୁଛନ୍ତି। କିଛି ସଲଫାଇଡ୍ ଅବସ୍ଥାରେ ମିଳୁଛନ୍ତି, କିଛି କାର୍ବୋନେଟ୍ ଅବସ୍ଥାରେ ମିଳୁଛନ୍ତି। ସଲଫାଇଡ୍ ବିଷୟରେ ତ ଆମେ ଜାଣିଲେ, ଯେଉଁମାନେ ସଲଫାଇଡ୍ ଅବସ୍ଥାରେ ମିଳେ ତାଙ୍କୁ ରୋଷ୍ଟିଂ ପ୍ରକ୍ରିୟାରେ ଆମେ କରିବା, କରିକି ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିବା। ଏବେ ରହିଲା ଆମର କାର୍ବୋନେଟ୍ ଧାତୁ ପିଣ୍ଡ ଗୁଡ଼ିକ। ଯେଉଁ ଧାତୁ ପିଣ୍ଡ ଗୁଡ଼ିକ କାର୍ବୋନେଟ୍ ଅବସ୍ଥାରେ ମିଳୁଛନ୍ତି, ହେଲାନି? ଯେଉଁଟାକି ଉଦାହରଣ ଦେଲା ଧାତୁର କୋଉଟା? ଲୁହା, ଜିଙ୍କ, କପର, ଲେଡ୍। ଏଭଳି ଧାତୁ ପିଣ୍ଡ ଗୁଡ଼ିକ ସାଧାରଣତଃ ଦୁଇଟା ଅବସ୍ଥାରେ ମିଳୁଛନ୍ତି। ସଲଫାଇଡ୍ ଅବସ୍ଥାର କଥା ଆମେ ଜାଣିଛନ୍ତି, ରୋଷ୍ଟିଂ ପ୍ରକ୍ରିୟା। କିନ୍ତୁ ଯେଉଁମାନେ କାର୍ବୋନେଟ୍ ଅବସ୍ଥାରେ ରହୁଛନ୍ତି ତାଙ୍କୁ କେଉଁ ପ୍ରକ୍ରିୟା କରାଯାଏ? କ୍ୟାଲସିନେସନ୍ ପ୍ରକ୍ରିୟା। ଏ କ୍ୟାଲସିନେସନ୍ ପ୍ରକ୍ରିୟା କ'ଣ ହୁଏ? ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଉଛି। ଧାତୁ ପିଣ୍ଡ କ'ଣ କରାଯାଉଛି? ଉତ୍ତପ୍ତ କରୁଛନ୍ତି। ଏଇଠି କ'ଣ ହେଉଛି ନା ସୀମିତ ବାୟୁ ଦିଆଯାଉଛି, ବାୟୁର ପରିମାଣ ପ୍ରଚୁର ଦିଆଯାଏନି। ଏଠି ସୀମିତ ବାୟୁ, ଅଳ୍ପ ବାୟୁ ପରିମାଣରେ ଆକୁ ଉତ୍ତପ୍ତ କରାଯାଏ। ଉତ୍ତପ୍ତ କଲେ କ'ଣ ହେଇଯିବ? ସିଏ ଧାତବ ଅକ୍ସାଇଡ୍ ହେଇଗଲା। ଯେଉଁଟାକି ଉଦାହରଣ ତମ ଦିଆହେଲା ଜିଙ୍କ କାର୍ବୋନେଟ୍କୁ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା? ଜିଙ୍କ ଅକ୍ସାଇଡ୍ ହେଇଗଲା ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରି ପଡ଼ିଲା। ବୁଝିଲ ନା? ଯେମିତିକି ଆମେ ଟିକେ ଯଦି ଆଗରୁ ମନେ ପକେଇବା, କ୍ୟାଲସିୟମ କାର୍ବୋନେଟ୍ ବୋଲି ଗୋଟେ ଆମ ପାଖରେ ଥିଲା ଲବଣ। କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରି ପଡ଼ିବ, ଆମ ପାଖରେ ରହିଯିବ କ୍ୟାଲସିୟମ ଅକ୍ସାଇଡ୍। ହେଲା ନାଇଁ? କ୍ୟାଲସିୟମ କାର୍ବୋନେଟ୍ ବା ଚୂନ ପଥରକୁ ଗରମ କରିଦେଲେ କ'ଣ ହେଇଯିବ? ସେଇଠୁ କାର୍ବନ ଡାଇଅକ୍ସାଇଡ୍ ବାହାରି ପଡ଼ିବ। ସେଇଠି ଆମ ପାଖରେ କ'ଣ ରହିଯାଉଛି? ଆଉ କ୍ୟାଲସିୟମ ଅକ୍ସାଇଡ୍ ରହିଯାଉଛି। ସିଏ ଗୋଟିଏ ପ୍ରକ୍ରିୟା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କେମିତି ସେ ଧାତୁର ଅକ୍ସାଇଡ୍ଟା ପାଇଯିବା। ଧାତୁରୁ ଯଦି ଅକ୍ସାଇଡ୍ଟା ପାଇଗଲେ ସେ ଧାତବ ଅକ୍ସାଇଡ୍କୁ ବିଜାରିତ ପ୍ରକ୍ରିୟା ବା ବିଜାରଣ ପ୍ରକ୍ରିୟା ନେଇଯିବା। ବିଜାରଣ ପ୍ରକ୍ରିୟା ନେଇକରି ତାକୁ ପ୍ରୟୋଗ କରିଦେଲେ କ'ଣ ହେବ? ସେଇଠୁ ଅକ୍ସାଇଡ୍ଟା ବାହାରି ପଡ଼ିବ, ଆମକୁ ଧାତୁ ମିଳିଯିବ। ଯେଉଁ ପ୍ରକ୍ରିୟା ଆମେ ମାନେ ରୋଷ୍ଟିଂରେ କରୁଥିଲେ, ସେମ୍ ପ୍ରକ୍ରିୟା ହିଁ ଆମର ଏଇଠି ହେଉଛି ଆମର କ୍ୟାଲସିନେସନରେ। କିନ୍ତୁ ଏଇଠି କ'ଣ ହେଉଛି? ରୋଷ୍ଟିଂରେ ସଲଫାଇଡ୍ ଥିଲା, କ୍ୟାଲସିନେସନରେ ଆମର କାର୍ବୋନେଟ୍ ଅଛି। କାର୍ବୋନେଟ୍ଟାକୁ କିଛି କରିବା ଦରକାର ନାହିଁ, ନର୍ମାଲ ଗରମ କରିଦେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ବାହାରି ପଡ଼ିବ। ବାହାରି ପଡ଼ିଲେ ଆମ ପାଖରେ ଧାତୁର ଅକ୍ସାଇଡ୍ ପାଇଗଲେ। ଧାତବ ଅକ୍ସାଇଡ୍ଟାକୁ ବିଜାରଣ ପ୍ରକ୍ରିୟା ବା ବିଜାରିତ ତାକୁ କରିଦେଲେ ସେଇଠୁ ଆମେ ଧାତୁ ପାଇଯିବୁ। ଗୋଟିଏ ଫରକ, କ୍ୟାଲସିନେସନରେ ଆମର ରହୁଛି ସୀମିତ ବାୟୁ ବ୍ୟବହାର ହେଉଛି, ରୋଷ୍ଟିଂରେ ପ୍ରଚୁର ବାୟୁ ଅଛି। କ୍ୟାଲସିନେସନ୍ ହେଉଛି କାର୍ବୋନେଟ୍ ଧାତୁ ପିଣ୍ଡ ଗୁଡ଼ିକୁ ଆମେ କରୁଛନ୍ତି, ସଲଫାଇଡ୍ ଧାତୁ ପିଣ୍ଡ ଗୁଡ଼ିକୁ ରୋଷ୍ଟିଂ କରୁଛନ୍ତି। ଏ ଦୁଇଟା ପ୍ରକ୍ରିୟା ମୁଖ୍ୟତଃ, ଗୋଟେ ହେଲା କମ୍ ପ୍ରତିକ୍ରିୟାଶୀଳ ଧାତୁପିଣ୍ଡ ଆଉ ଗୋଟେ ଧାତୁ ଗୁଡ଼ିକ, ଆଉ ଗୋଟେ ହେଲା ମଧ୍ୟମ ଧରଣର ଧାତୁ ଗୁଡ଼ିକ। ଦୁଇ ପ୍ରକାର ରଖିଲେ। ଆଉ ଗୋଟିଏ ଆମ ପାଖରେ ରହିଲା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକୁ ଆମେ କ'ଣ କହୁଛନ୍ତି ନା ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ବ୍ୟବହାର କରୁଛନ୍ତି। କେଉଁ ପ୍ରକ୍ରିୟା? ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ଆମେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଆମେ ପାଉଛନ୍ତି। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲାନି କୋଉଟା ଅଛି? ସୋଡ଼ିୟମ, ମାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ। ଏମାନେ ଅଧିକ ପ୍ରତିକ୍ରିୟାଶୀଳ, ସହଜରେ ଆଙ୍କେ ପ୍ରତିକ୍ରିୟା କରୁଛନ୍ତି। ଆମେ ଯଦି ଏ ଧାତୁ ପାଠରେ ହିଁ ଧାତୁ ପାଠର ଆଗରେ ଦେଖିବା, ସେଇଟା ଆମର ଦେଇଛି ପ୍ରତିକ୍ରିୟାଶୀଳତା କ୍ରମରେ ଦେଇଛି, କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, କିଏ ପୁରାପୁରି କମ୍ ପ୍ରତିକ୍ରିୟାଶୀଳ, ସେ ଦେଇଛି ଆମର। ସେଇଠୁ ଦେଖିଲେ ଆମେ ପାଇଯିବା ଯେ ସୋଡ଼ିୟମ, ମାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଏମାନେ କ'ଣ ହେଉଛନ୍ତି ନା ଅଧିକ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏମାନଙ୍କର କାର୍ବନ ଦ୍ୱାରା ବିଜାରିତ ହୋଇପାରିବେ ନାହିଁ। ଏମାନେ କ'ଣ ହେବେ? କାର୍ବନ ଦ୍ୱାରା ବିଜାରିତ ହେଇପାରିବେ ନାହିଁ। କାହିଁକି? ଏମାନେ ଅଧିକ ପ୍ରତିକ୍ରିୟାଶୀଳ ଅମ୍ଳଜାନ ସହ ତାକୁ ସେ ରହିଯିବେ, କାର୍ବନ ଦ୍ୱାରା ଆଙ୍କେ ବିଜାରିତ ହେଇପାରିବେ ନାହିଁ। ତେଣୁ ଆଙ୍କୁ କ'ଣ କରାଯାଏ ନା ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ନିଆଯାଏ। କେଉଁ ପ୍ରକ୍ରିୟା? ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। ଯେମିତି ଦେଖ ଏଇଠି କ'ଣ ହେଲା, ଆମର ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାଙ୍କର କ୍ଲୋରାଇଡ୍ ଗୋଟେ ନିଆହେଇଛି, sodium chloride, magnesium chloride, calcium chloride, chloride form ତାଙ୍କର ନିଆଗଲା। ଏଇଠି ମୂଳ ଆମର ଧାତୁ ଗୁଡ଼ିକ ଅଛନ୍ତି, କିନ୍ତୁ କେଉଁ ଅବସ୍ଥାରେ ଅଛନ୍ତି? କ୍ଲୋରାଇଡ୍ ଆକାରରେ ଅଛନ୍ତି। ଏମାନେ କ୍ଲୋରିନ୍ ସହ ମିଶିକିରି ରହିଛନ୍ତି। ଏଇଠୁ କ'ଣ କରାଗଲା, ମନେକର ଉଦାହରଣ ନେବା ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍କୁ କ'ଣ କରାଗଲା? ତରଳ ଅବସ୍ଥାରେ ବିଦ୍ୟୁତ ପରିବାହୀ ତରଳ ବୋଲି ଦିଆହେଇଛି। କାହିଁକି ନା ସୋଡ଼ିୟମ କ୍ଲୋରାଇଡ୍ଟା ବି ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରେ। କାହିଁକି? ଏ ଆୟନ ବନ୍ଧ ଦ୍ୱାରା ତିଆରି ହେଇଛି। ଏ ଧାତୁ ପାଠରେ ହିଁ ଆମେ ପଢ଼ିଛନ୍ତି, ଆୟନ ବନ୍ଧ ଦ୍ୱାରା ତିଆରି ହେଇକିରି ସୋଡ଼ିୟମ ଆଉ କ୍ଲୋରିନ୍ ତିଆରି ହେଇକିରି ସୋଡ଼ିୟମ କ୍ଲୋରାଇଡ୍ ତିଆରି ହେଇଛି। ଏ ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ସୋଡ଼ିୟମଟା ପାଇବା କେମିତି? ଏଇଠି ଆମର ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାକୁ ନିଆ। ଇଏ ହବ କ୍ୟାଥୋଡ୍, ଇଏ ହବ ଏନୋଡ୍। କାହିଁକି? ବଡ଼ ଗାର ପ୍ଲସ୍, ସାନ ଗାର ସବୁବେଳେ ମାଇନସ୍। ଏଇ ଯୋଉ ଏଇଟା ଦିଆଯାଇଛି ବ୍ୟାଟେରୀର ସଂକେତ, ଏଇଟା ହଉଛି ବ୍ୟାଟେରୀ ନାହିଁ, ବ୍ୟାଟେରୀର ସଂକେତ ଦିଆହେଲା। ସାନ ଗାରଟା ହଉଛି ମାଇନସ୍, ବଡ଼ ଗାରଟା ହଉଛି ପ୍ଲସ୍। ଏପଟେ ଆମର କ୍ୟାଥୋଡ୍ ହେଲା, ଏପଟେ ଆମର ଏନୋଡ୍ ହେଲା। ଏ ଭିତରେ ନିଆ ହେଲା କ'ଣ? NaCl। ଇଏ କ'ଣ ହବ? ତରଳ ଅବସ୍ଥାକୁ ଆଇଲା ବେଳକୁ ଆଙ୍କେ ଆୟନରେ ପରିଣତ ହେବେ। କୋଉଥିରେ ପରିଣତ ହେବେ? ଆୟନ। ସୋଡ଼ିୟମ ହବ Na+, chlorine ହବ Cl-। ଯେତେବେଳେ ଆଙ୍କେ ଆୟନରେ ପରିଣତ ହେଇଯିବେ, ଏ ଆୟନରେ ଆମେ ଯେତେବେଳେ ବିଦ୍ୟୁତ ପ୍ରବାହ କରିବା, ପ୍ଲସଟା ସବୁବେଳେ କୋଉଠିକି ଯିବ? ମାଇନସ୍ ପାଖକୁ। ତାର ତ ଏ ସୋଡ଼ିୟମଟା ଆସିବ ଆ ପାଖକୁ, କ୍ଲୋରିନଟା ଆସିବ ଆ ପାଖକୁ ଆସିବ କ୍ଲୋରିନ। ଏଇଟା କ'ଣ ହବ? କ୍ଲୋରିନଟା ଯେହେତୁ ଗୋଟେ ଗ୍ୟାସ୍, ଇଏ ଗ୍ୟାସ୍ ଅବସ୍ଥାରେ ବାହାରକୁ ବାହାରି ପଡ଼ିବ। କିନ୍ତୁ ସୋଡ଼ିୟମଟା ଗୋଟେ କଠିନ ଅବସ୍ଥାରେ ସେ ଥାଏ। ସେ ସୋଡ଼ିୟମଟା ଆସିକି ଏଇଠି ଜମା ହବ, ଧୀରେ ଧୀରେ ଆସିକି କ'ଣ ହବ? ଏଇଠି ଜମା ହବ। କୋଉଠି ଜମା ହେଲା? ଇଏ ଆସିକିରି କ୍ୟାଥୋଡରେ ଆସିକି ଜମା ହେଲା। ଆମେ ଭଲରେ ଜାଣିଛନ୍ତି, ଧାତୁ ଯେତେବେଳେ ଆୟନ ଅବସ୍ଥାକୁ ଆସେ, ସମସ୍ତ ଧାତୁ ଆୟନ ଅବସ୍ଥାକୁ ଆସିଲେ ପ୍ଲସରେ ହେଇଯିବେ। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କ୍ୟାଥୋଡକୁ ଆସିବେ। ସମସ୍ତ ଧାତୁ କୋଉଠିକୁ ଆସୁଥିବେ? କ୍ୟାଥୋଡକୁ। ବିଦ୍ୟୁତ ବିଶ୍ଳେଷଣରେ ସମସ୍ତ ଧାତୁ କ୍ୟାଥୋଡରେ ଆସିକି ପହଞ୍ଚିବେ। କାହିଁକି? ତାଙ୍କର ପ୍ଲସରେ ହେଇଯାଉଛନ୍ତି, ଆୟନ ଅବସ୍ଥା ତାଙ୍କର ପ୍ଲସରେ ରହେ, ହେଲା ନାଇଁ? ଅଧାତୁ ଗୁଡ଼ିକ ମାଇନସ୍ ଅବସ୍ଥାରେ ରହନ୍ତି, ସେଥିପାଇଁ ସେମାନେ ଏନୋଡକୁ ଯିବେ। ଇଏ ଏନୋଡକୁ ଗଲା, ଗ୍ୟାସ୍ ହେଇ ବାହାରି ପଡ଼ିଲା। ଇଏ କ୍ୟାଥୋଡକୁ ଆସିଲା, କ୍ୟାଥୋଡରେ ଜମା ହେଲା। ସେମିତି ଯଦି ଏଇଟା ତ ଗୋଟେ ସୋଡ଼ିୟମର ନେଲେ, ସେମିତି ଯଦି ଆମେ ମ୍ୟାଗ୍ନେସିୟମର ନେବା, ମ୍ୟାଗ୍ନେସିୟମରେ ବି ସେ ଗୋଟିଏ ଜିନିଷ ହୁଏ। ମ୍ୟାଗ୍ନେସିୟମର ବି ତରଳ ଅବସ୍ଥାକୁ ଆମେ ନେବା। ମ୍ୟାଗ୍ନେସିୟମର ତରଳ ଅବସ୍ଥାର ସଂକେତ ହେଉଛି କ'ଣ? MgCl2, Mg magnesium chloride. ଆକୁ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିବା, ଇଏ ହବ Mg2+ plus 2Cl-। ଏ ଯୋଉ Mg ପ୍ଲସଟା, ଇଏ Mg plus ଆସିକି କୋଉଠି ପହଞ୍ଚିବ? କ୍ୟାଥୋଡରେ। Cl ମାଇନସଟା ଆସିକି କୋଉଠି ପହଞ୍ଚିବ? ଏନୋଡରେ। ହେଲାନି? ଏ ପ୍ରକ୍ରିୟାରେ ଆମେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଛି ନା ଧାତୁ ପାଇଯାଉଛନ୍ତି। ଟିକେ ଆଗରୁ ଯଦି ମନେ ପକେଇବା, ଧାତୁକୁ ଏଇଠି ନିଆଗଲା ତରଳ ଅବସ୍ଥାରେ। ଏଇ ଯୋଉ ସୋଡ଼ିୟମ କ୍ଲୋରାଇଡ୍ ନିଆଗଲା ତରଳ ଅବସ୍ଥାରେ, ଦ୍ରବଣ ଅବସ୍ଥାରେ ନୁହଁ। କୋଉ ଅବସ୍ଥାରେ? ତରଳ ଅବସ୍ଥାରେ। ଦ୍ରବଣ ଅବସ୍ଥାରେ ନେଲେ କ'ଣ ହବ? ସୋଡ଼ିୟମଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଇଯାଇଥିବ। ଦ୍ରବଣ ଅବସ୍ଥାରେ ନେଲେ କ'ଣ ହବ? ସୋଡ଼ିୟମଟା ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକିରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଯାଉଛି।
ତେଣୁ ଏଇଠି ସୋଡ଼ିୟମର କେଉଁ ଅବସ୍ଥା ନିଆଗଲା? ତରଳ ଅବସ୍ଥା ନିଆଗଲା, ଦ୍ରବଣ ଅବସ୍ଥା ନାହିଁ। ସେଇଟା ଭଲରେ ମନେ ରଖିବ, ତରଳ ଅବସ୍ଥା, ଦ୍ରବଣ ଅବସ୍ଥାରେ ନାହିଁ। ଦ୍ରବଣ ଅବସ୍ଥାରେ ନେଲେ ସେ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ସୋଡ଼ିୟମଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ରେ ପରିଣତ ହେବ। ଏବେ ଦେଖିବା ଯେଉଁ ଧାତୁ ଗୁଡ଼ିକ ଆମେ ପାଇଲେ, କପର ପାଇଲେ, ସୋଡ଼ିୟମ ପାଇଲେ, ହେଲା ନାଇଁ, ତା ସହିତ ମର୍କୁରୀ ପାଇଲେ, ଏସବୁ ଧାତୁ ଗୁଡ଼ିକ ରୋଷ୍ଟିଂ ପ୍ରକ୍ରିୟାରେ ଆମେ ମର୍କୁରୀ ପାଇଲେ ନାଇଁ, ରୋଷ୍ଟିଂ ପ୍ରକ୍ରିୟା ହିଁ ଆମେ କପର ପାଇଲେ, କ୍ୟାଲସିନେସନ୍ ପ୍ରକ୍ରିୟାରେ ଜିଙ୍କ ପାଇଲେ, ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ସୋଡ଼ିୟମ ପାଇଲେ। ଏମାନେ ସବୁବେଳେ କୌଣସି ପୁରାପୁରି ବିଶୁଦ୍ଧ ଅବସ୍ଥାରେ ନାହାନ୍ତି। କିଛି ଏ ପ୍ରକ୍ରିୟା ହେଲା ଭିତରେ ଆଙ୍କ ପାଖରେ କ'ଣ ଥାଏ? କିଛି ଅପଦ୍ରବ ମିଶି ଯାଇଥାଏ। ଏ ଧାତୁ ଗୁଡ଼ିକରୁ ବିଶୁଦ୍ଧ ଧାତୁ ପାଇବା ପାଇଁ ପୁଣି ଆଉ ଥରେ ଆମର କ'ଣ କରାଯାଏ? ବିଦ୍ୟୁତ ପ୍ରକ୍ରିୟା ହିଁ, ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାକୁ ଆଉ ଥରେ ନିଆଯାଏ। ଧାତୁର ପରିଷ୍କରଣ ଯେଉଁଟା ରିଫାଇନିଂ ଅଫ୍ ମେଟାଲ, ବିଶୁଦ୍ଧ ଧାତୁ ପାଇବା। ଏ ପ୍ରକ୍ରିୟାରେ କ'ଣ ପାଇବା? ବିଶୁଦ୍ଧ। ଯେତିକି ସବୁ ଆମେ କ୍ୟାଲସିନେସନ୍, ରୋଷ୍ଟିଂ ଯାହା ଯାହା ପ୍ରକ୍ରିୟା କଲେ, କରିକି ଆମେ ଧାତୁ ପାଇଗଲେ, କିନ୍ତୁ ପୁରାପୁରି ପରିଷ୍କାର ଧାତୁ ପାଇବା କେମିତି? ସେଇଟା ପାଇଁ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟା ନିଆଯାଏ। ଏ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ ପୁଣି ସେ ଗୋଟିଏ ହିଁ ଏନୋଡ କ୍ୟାଥୋଡ, ପୁଣି ଆଉଥରେ ଆସିଲା ଏନୋଡ କ୍ୟାଥୋଡ। ଏ ଗୋଟିଏ ପ୍ରକ୍ରିୟାରେ ହିଁ ଆମେ ଏଇଠି ବିଶୁଦ୍ଧ ଧାତୁ ପାଇପାରିବା। ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ ଆମେ କେଉଁ କେଉଁ ଧାତୁ ଗୁଡ଼ିକୁ ପାଉଛନ୍ତି? କ'ଣ କ'ଣ ଦେଲା? Copper, zinc, tin, nickel, silver, gold. ଗୋଲ୍ଡଟା ସାଧାରଣତଃ ବିଶୁଦ୍ଧ ଅବସ୍ଥାରେ ପାଇଥାଉ, କିନ୍ତୁ ତାଠାରୁ ଆଉ ବିଶୁଦ୍ଧ ଗୋଲ୍ଡ ପାଇବା ପାଇଁ ହେଲେ ଏ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟା ଆମେ ନେବାକୁ ପଡ଼ିବ। ଯଦି ବା ଆ ସହିତ କିଛି ମିଶିକି ରହିଛି ଅପଦ୍ରବ, ସେ ଅପଦ୍ରବ ଗୁଡ଼ିକ ବାହାରିଯିବ, କେବଳ ବିଶୁଦ୍ଧ ପାଇବେ। ଏଇଟା ପାଇଁ କ'ଣ କରାଯାଏ ନା, ଯେଉଁ ଧାତୁର ଆମେ ନେଇକିରି ସେଇଠୁ ବିଶୁଦ୍ଧ ଧାତୁ ପାଇବାକୁ ନେଇଥାଉ, ସେଇଠି କ'ଣ କରିଥାଏ? ସେ ଧାତୁର କିଛି ଲବଣ ନେଇଯାଇଥାଏ। ତରଳ ଅବସ୍ଥାରେ ସେ ଲବଣକୁ କିଛି ନିଆଯାଏ। ସେ ଲବଣକୁ ତରଳ ଅବସ୍ଥାରେ ନେଇକିରି ସେଇଟା ଆମେ ବାହାର କରୁ ଧାତୁ। ଦେଖିବା କପର ଧାତୁରୁ କେମିତି ଆମେ ବିଶୁଦ୍ଧ କପର ଧାତୁଟା ପାଇବା। ସେଥିପାଇଁ କ'ଣ କରାଗଲା? ଗୋଟେ ବ୍ୟାଟେରୀ ନିଆଯାଇଛି ତମକୁ ଉଦାହରଣ ଦେବା ପାଇଁ। ବ୍ୟାଟେରୀର ଏଇଟା ହେଉଛି କ'ଣ? କ୍ୟାଥୋଡ ନା ଏନୋଡ? କ'ଣ ଇଏ? ଏପଟଟା ହେଉଛି ଏନୋଡ, ଏପଟଟା ତାର ଅର୍ଥ ଇଏ କ'ଣ ହବ ଆମର? ଏନୋଡ ହେଲା, ଇଏ କ୍ୟାଥୋଡ ହେଲା। ଏଇଠି କ'ଣ ନିଆଯାଇଛି? CuSO4। କ'ଣ ନିଆଯାଇଛି? Copper sulphate, CuSO4। ଯେହେତୁ ଆମେ କପର ଧାତୁଟା ନେଲେ, କପର ଧାତୁର ଦ୍ରବଣଟା ନିଆଯାଇଛି, ଏ କପର ଧାତୁର ଗୋଟେ ଲବଣ ନିଆଯାଇଛି, ମୁଖ୍ୟତଃ କପର ନିଆଯାଇଛି, ତେଣୁ କପର ଧାତୁର ଏଇଠି ଲବଣଟା ନିଆଗଲା। CuSO4 ବା ତୁତିଆ ବୋଲି ଆମେ କହୁଛନ୍ତି, କପର ସଲଫେଟ୍ ବା ତୁତିଆ। ତାକୁ ତରଳ ଅବସ୍ଥାରେ ତାକୁ ନିଆଗଲା। ନେଇକି ଯେତେବେଳେ ଆମେ ଏଠି ବିଦ୍ୟୁତ ପ୍ରବାହ କରିବା, ବିଦ୍ୟୁତ ପ୍ରବାହ କଲେ ଏ କପର ସଲଫେଟ୍ଟା Cu2+ SO2- ଭାଙ୍ଗିବ। Cu କ'ଣ ହବ? 2+ ହେଲା, SO4 2- ଭାଙ୍ଗିଲା। ଯେତେବେଳେ ଇଏ ଭାଙ୍ଗିବ, Cu2+ଟା କାହା ପାଖକୁ ଯିବ? ଏନୋଡ ପାଖକୁ ନା କ୍ୟାଥୋଡ ପାଖକୁ? କୋଉଠି ଯିବ? ଇଏ ଯେତେବେଳେ ଏଇଠିକି ପଳେଇଲା, ଆ ଭିତରେ କ'ଣ ହେଲା? CuSO4ର Cuଟା କମିଗଲା। Cuଟା କମିଗଲା ନାଇଁ? Cuଟା ଯେତେବେଳେ କମିଲା, ଏଇଠି ଥିବାର Cuଟା ତାର ଦେଖ ଇଏ ଭାଗ ହେଇଗଲା, Cuଟା ଏଇଠିକି ପଳେଇ ଆସିଲା, ହେଲା। Cuଟା କ'ଣ ହେଲା? ସେଇଠିକି ପଳେଇଲା, ଏଇଠି ରହିଗଲା ସଲଫେଟଟା, ଇଏ ଏକୁଟିଆ ରହିଗଲା ନାଇଁ? ଇଏ ଯେତେବେଳେ ଏକୁଟିଆ ରହିଲା, ଏଇଠୁ ପୁଣି Cuଟି ବାହାରିବ, ବାହାରିକି ଆସିକି ଆ ସାଙ୍ଗରେ ସାଙ୍ଗ ହେଉଛି। SO4ଟା ଦେଖ, SO4ଟା ଏନୋଡ ପାଖକୁ ଯାଉନି, କିନ୍ତୁ ଏ ଏନୋଡରେ ଯିଏ ଅଛି କପରଟା, ଏଇଠୁ କପରଟା ବାହାରୁଛି। ଇଏ ପୁଣି ଆଉଥରେ କ'ଣ ହବ? ଏଇଠିକି ଆସିଯିବ। ତାର ଅର୍ଥ ଏଇଟା କ'ଣ ହେଲା? ଆଉଥରେ Cuର ସର୍ଟେଜ ହେଲା। ଏଇଠୁ ଆଉ ଗୋଟେ Cu ବାହାରିବ ନା ନାହିଁ? ବାହାରିକି ଆସିକି ଏଇଠି ପହଞ୍ଚିବ। କ୍ରମଶଃ ଏ ପ୍ରକ୍ରିୟା ଚାଲିଥିବ। କ୍ରମଶଃ ଏ ପ୍ରକ୍ରିୟା କ'ଣ ହବ? ଚାଲିଥିବ। ଏ ଚାଲି ଚାଲିକି କ'ଣ ହବ? କିଛି ସମୟ ପରେ ଏ କପରଟା ଯେଉଁ ଅଛି ତମର ସରୁ ଅଛି, ଏ କପରଟା ଧୀରେ ଧୀରେ ତା ଆକାରରେ ମୋଟା ହବ। କାହିଁକି? ଏଇଠୁ କପର ଯାକ ବାହାରି ବାହାରି ସେଇଠି ମିଶୁଛି, କପରଟା ଆକାରରେ କ'ଣ ହେଇଯିବ? ମୋଟା ହବ। ଧୀରେ ଧୀରେ ଏ କପରଟା ସରିବ। ସରି ସାରିଲା ପରେ କିଛି ଜିନିଷ ତଳେ ତମର ଏଇଠି ଜମା ହବ। କିଛି କ'ଣ ହେଇଯିବ? ଜମା ହବ, ଯୋଉଟାକି ଅପଦ୍ରବ ଗୁଡ଼ିକ ଆଉ ସେଇଠିକି ଯାଇପାରିଲା ନାହିଁ, ଏଇଠି ଜମା ହେଇକି ରହିଗଲା। ଆକୁ ଆମର କ'ଣ କୁହାହଉଛି? କି କଦର୍ମ? କି କଦର୍ମ? ଏନୋଡ କଦର୍ମ କୁହାଯାଉଛି। ଆଉ କ'ଣ କୁହାହଉଛି? ଏନୋଡ କଦର୍ମ, ଯୋଉଟାକି ଏନୋଡ ପାଖରେ ଜମା ହେଇଗଲା, ସେ ହେଉଛି ଏନୋଡ ପଦାର୍ଥ। ଏ ପ୍ରକ୍ରିୟାରେ ଆମେ କ'ଣ କଲେ? ଗୋଟେ ଧାତୁରୁ ବିଶୁଦ୍ଧ ଧାତୁ ପାଇଗଲେ, ପୁରାପୁରି ବିଶୁଦ୍ଧ ଧାତୁ। ଏ ଧାତୁରେ ତମର ଆଉ କିଛି ମିଶିକି ନଥିବ, ପୁରାପୁରି ବିଶୁଦ୍ଧ ଅବସ୍ଥାରେ ଏ ଧାତୁଟା ପାଇଗଲେ। ବୁଝିଲ ଏତିକି? ଏତିକି ସବୁ ଯାକ ହେଉଛି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପ୍ରକ୍ରିୟା।